ମନ ଇଚ୍ଛା ଲୋକସେବା ଭବନ ଆସିପାରିବେନି ଓଏଏସ୍, ଓଆର୍ଏସ୍ ଅଫିସର। ବିନା କାରଣରେ ରାଜ୍ୟ ମୁଖ୍ୟାଳୟରେ ଚେହେରା ଦେଖାଇଲେ ପଡ଼ିବ ମହଙ୍ଗା। ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ଲୋକସେବା ଭବନରେ ଭିଡ଼ ଜମାଇ ପାରିବେ ନାହିଁ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଓଏଏସ୍ ଏବଂ ଓଆର୍ଏସ୍ ଅଧିକାରୀ। ନଜର ପକାନ୍ତୁ ରାଜସ୍ୱ ବିଭାଗର ଏହି ଚେତାବନୀ ଉପରେ। ବିନା କାରଣରେ ଲୋକସେବା ଭବନ କିମ୍ବା ରାଜ୍ୟ ମୁଖ୍ୟାଳୟକୁ ବାରମ୍ବାର ଗସ୍ତ କରି ସରକାରୀ କାର୍ଯ୍ୟରେ ଅବହେଳା କରୁଥିବା ବାବୁଙ୍କ ପାଇଁ କଡ଼ା ଆଭିମୁଖ୍ୟ ପୋଷଣ କରିଛି ବିଭାଗ। ଏନେଇ ସବୁ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ସଚିବ। ଚିଠିରେ ଉଲ୍ଲେଖ କରାଯାଇଛି, ବ୍ୟକ୍ତିଗତ କାରଣ ନେଇ ଲୋକସେବା ଭବନ ଆସିଲେ ଏହାକୁ ଗୁରୁତ୍ୱର ସହିତ ନେବ ବିଭାଗ। ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ବହୁତ ସମୟରେ ବିନା ଅନୁମତିରେ ହେଡ଼କ୍ୱାର୍ଟର ଛାଡ଼ୁଛନ୍ତି, ଛୁଟି ନ ନେଇକରି ଅନୁପସ୍ଥିତ ରହୁଛନ୍ତି। ଏଇଟା ପରିଲକ୍ଷିତ ହେଲା ପରେ ରାଜସ୍ୱ ବିଭାଗ ତରଫରୁ ନିର୍ଦ୍ଦେଶ ଯାଇଛି, ନିର୍ଦ୍ଦିଷ୍ଟ ଭାବରେ ଛୁଟି ଏବଂ ଅନୁମତି ନେଇକରି ହେଡ଼କ୍ୱାର୍ଟର ଛାଡ଼ନ୍ତୁ। ଯଦି ନ କରିବେ, ଆବଶ୍ୟକ ପଡ଼ିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଏମିତି ଏକ ଚେତାବନୀ ଦେବାକୁ ବାଧ୍ୟ ହେଲା ରାଜସ୍ୱ ବିଭାଗ? ଓଏଏସ୍ ଏବଂ ଓଆର୍ଏସ୍ ଅଧିକାରୀମାନେ ଏମିତି ଅବହେଳା କରୁଥିବା ନଜରକୁ ଆସିଛି କି? କୁହାଯାଉଛି, ସରକାର ବଦଳିବା ପରେ ନିଜ ନିଜ ଅଞ୍ଚଳ ନେତାଙ୍କୁ ଧରି ଭଲ ପୋଷ୍ଟିଂ ପାଇଁ ଲୋକସେବା ଭବନ ମୁହାଁ ହେଉଛନ୍ତି ଅନେକ ଅଧିକାରୀ। ଏମିତିକି ବାରମ୍ବାର ରାଜ୍ୟ ମୁଖ୍ୟାଳୟକୁ ଆସି ଲବି କରୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବାଧାପ୍ରାପ୍ତ ହେଉଛି ସରକାରୀ କାର୍ଯ୍ୟ।
ଏଇଟା ହେଉଛି ଲୋକଙ୍କ ଭିତରେ ଶୃଙ୍ଖଳା ଆଣିବାକୁ, ଆପଣଙ୍କୁ ଆଜ୍ଞାଧୀନ କରିବା ପାଇଁ ଏଗୁଡ଼ା ବ୍ୟବସ୍ଥା। ଏଗୁଡ଼ା କିଏ ଦେଖୁନି? ଉପସ୍ଥିତ ଅଫିସର ଦେଖୁନାହାନ୍ତି। ସେ ଉପସ୍ଥିତ ଅଫିସର କିଏ ଦେଖୁନି? କମିଶନର ଅଫିସର ଦେଖୁନାହାନ୍ତି। ତୁମେ ତ ନିଜେ ଦେଖୁନା। ଅଫିସର ଏମିତି ଅଫିସର ମାନେ ଜାଣନ୍ତି, ଚାକିରି କଲାବେଳେ ତାଙ୍କ ସର୍ତ୍ତାବଳୀ ଅଛି, କ'ଣ କ'ଣ କରିବେ।
ଶାସନ କଳକୁ ସଜାଡ଼ିବା ସହିତ ଠକ ଅଧିକାରୀଙ୍କୁ ସାବାଡ଼ କରିବାକୁ ନୂଆ ସରକାର ଆଭିମୁଖ୍ୟ ପ୍ରଥମରୁ କଡ଼ା କରିଛନ୍ତି। ରାଜ୍ୟ ମୁଖ୍ୟାଳୟଗୁଡ଼ିକରେ ଏଆଇ ବେସ୍ଡ କ୍ୟାମେରା ଲଗାଇବା ସହିତ ପଞ୍ଚାୟତ, ବ୍ଲକ ଏବଂ ତହସିଲ ଅଫିସରେ ମଧ୍ୟ ବାୟୋମେଟ୍ରିକ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ସବୁ ବିଭାଗକୁ ଅଯୋଗ୍ୟ ଅଧିକାରୀଙ୍କ ତାଲିକା ମାଗିବା ସହିତ ବାଧ୍ୟତାମୂଳକ ଅବସର ଦେବାକୁ ମଧ୍ୟ ଚେତାବନୀ ଦେଇଥିଲେ ମୁଖ୍ୟ ଶାସନ ସଚିବ। କିନ୍ତୁ ବାସ୍ତବରେ ଏସବୁ ନିର୍ଦ୍ଦେଶନାମା କେତେଦୂର କାର୍ଯ୍ୟକାରୀ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।